ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରୂଢ଼ି ଏବଂ ଲୋକବାଣୀ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ରେ ବାରମ୍ବାର ରିପିଟେଡ଼ଲି କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ଏଇ ଭିଡ଼ିଓଟି ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏ ରୂଢ଼ିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଲା ଆପଣଙ୍କର ହାତ କରିବା, ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, କୌଶଳରେ ଆୟତ୍ତ କରିବା। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ, ମନ ଘର ଧରିବା। ମନ ଘର ଧରିବା, ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଅସୁବିଧାରେ ପଡ଼ି ସଚେତନ ହେବା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫଟେଇ ହେବା। ଫଟେଇ ହେବା ମାନେ କ'ଣ? ଫଟେଇ ହେବା ମାନେ ଆପଣଙ୍କର ଅପସନ୍ ନମ୍ବର ବି, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଫଟେଇ ହେବା ମାନେ କ'ଣ? ଗୋଟେ କଥାକୁ ବାରମ୍ବାର ପଚାରିବା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖନ୍ତୁ, ପିଲାଟି ଏପରି ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଯେ ଯାହା କରିବ ତାହା କରିବ, କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ? ନଛଡ଼ା ବନ୍ଧା। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ତା ବାପା ଚିରଦିନ ପାଇଁ କ'ଣ? ତା ବାପା ଚିରଦିନ ପାଇଁ ଡ୍ୟାସ୍, କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଆଖି ବୁଜିଲେ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ମୋ ସମ୍ପତ୍ତି ଉପରେ କ'ଣ ପକାଇଲା? ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲେ। କ'ଣ ହେବ? ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲେ। ଇଏ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଯାହାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ାକରେ ରିପିଟେଡ଼ଲି କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତାକୁ ଆଉ କିଛି କୁହନି, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। କ'ଣ ହେବ? କଳା କାଠ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। ନାତିଟି ଆଈଙ୍କର କ'ଣ ହେଇଛି? ନାତିଟି ଆଈଙ୍କର ଜପାମାଳି ହେଇଛି। କ'ଣ ହେବ ଆପଣଙ୍କ ସଠିକ୍ ଆନ୍ସର୍? ଜପାମାଳି। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ନିର୍ବୋଧ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ ହେବ? ନିର୍ବୋଧ କ'ଣ ହେବ? ନିର୍ବୋଧ ହେଉଛି ଆପଣଙ୍କର ଗୋବର ଗଣେଶ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖନ୍ତୁ, ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ ହେଉଛି? ସଠିକ୍ ଆନ୍ସର୍ ହେବ ଅନୁକୂଳ ବିଗିଡ଼ି ଯିବା। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ମୁହଁ ଦେବା ହେଉଛି ଆପଣଙ୍କର କ'ଣ ହେବ ସଠିକ୍ ଆନ୍ସର୍? ପ୍ରଶ୍ରୟ ଦେବା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବିପଦ ନ ଆସୁଣୁ ସତର୍କ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ ଲେଖ। ବିପଦ ନ ଆସୁଣୁ ସତର୍କ କ'ଣ ହେବ? ନଈ ନ ଦେଖୁଣୁ ଲଙ୍ଗଳା। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର C ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅତି ପୁରୁଣା। ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। କ'ଣ ହେବ? ଅତି ପୁରୁଣା ହେଉଛି ଆପଣଙ୍କର କ'ଣ? ଅସିଆ କାଳର ମସିଆ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ସବୁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ତାପରେ ଭାଗ୍ୟଫଳ। ଭାଗ୍ୟଫଳ ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ଭାଗ୍ୟଫଳ କ'ଣ? ଭାଗ୍ୟଫଳ ହେଉଛି ଆପଣଙ୍କର କ'ଣ ହେବ ସଠିକ୍ ଆନ୍ସର୍? କପାଳ ଲିଖନ।
ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଭାଗ୍ୟ ଫଳ ହେଉଛି କ'ଣ? କପାଳ ଲିଖନ। ତାପରେ ହେଉଛି ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ ରୂଢ଼ିର ଅର୍ଥ କ'ଣ? ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ କ'ଣ ହେବ? ଆକାଶ କୁସୁମ। କ'ଣ ହେବ? ଆକାଶ କୁସୁମ ହେଉଛି ସଠିକ୍ ଆନ୍ସର୍। ତାପରେ ହେଉଛି କ୍ଷଣ ଆଶ୍ରୟ। କ୍ଷଣ ଆଶ୍ରୟ ଅର୍ଥ ପ୍ରକାଶ ରୂଢ଼ି କ'ଣ ହେବ? କ୍ଷଣ ଆଶ୍ରୟ, କ୍ଷଣ ଆଶ୍ରୟ କ'ଣ ହେବ? କ୍ଷଣ ଆଶ୍ରୟ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ବାକୁ ବତା। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଦୁଃଖ ଉପରେ ଦୁଃଖ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? କ'ଣ ହେବ? ଦୁଃଖ ଉପରେ ଦୁଃଖ ମାନେ କ'ଣ ଆପଣଙ୍କର? ବୋଝ ଉପରେ ହେଉଛି କ'ଣ? ଲଳିତା ବିଡ଼ା। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର ଅସମ୍ଭବ କଥା ସମ୍ଭବ ହେବା। ଅସମ୍ଭବ କଥାଟି କ'ଣ ହେବା? ସମ୍ଭବ ହେବା। ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଉଷୁନା ଧାନ ଗଜା ହେବା। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଉଷୁନା ଧାନ ଗଜା ହେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିଆଁ ରଖିବା। ନିଆଁ ରଖିବା ମାନେ କ'ଣ? ଏ ରୂଢ଼ିର ଅର୍ଥ ନିଆଁ ରଖିବା ମାନେ ହେଉଛି, ନିଆଁ ରଖିବା ଏହା କି ପ୍ରକାର ରୂଢ଼ି? କ୍ୱେଶ୍ଚନ୍ କ'ଣ କହିଲା? ନିଆଁ ରଖିବାଟା ଆପଣଙ୍କର କି ପ୍ରକାର ରୂଢ଼ି? ଇଏ ହେଉଛି ଆପଣଙ୍କର କ୍ରିୟାଯୁକ୍ତ। ରଖିବା ଅଛି ପରା, ସେଥିପାଇଁ ହେବ କ'ଣ? କ୍ରିୟାଯୁକ୍ତ ରୂଢ଼ି। ତାପର କ୍ୱେଶ୍ଚନ୍ ଦେଖନ୍ତୁ, ସବୁ ଶେଷ କରିଦେବା। ସବୁ ଶେଷ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା ରୂଢ଼ିଟି କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି, ସବୁ ଶେଷ କରିଦେବା ମାନେ ଚଳୁ କରିଦେବା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? କ'ଣ ହେବ? ସଠିକ୍ ଆନ୍ସର୍ ହେବ ଗୋଡ଼ ଟେକି ବସିବା। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭଲ ବେଳ ପଡ଼ିବା। ଭଲ ବେଳ ପଡ଼ିବା ମାନେ କ'ଣ? ଭଲ ବେଳ ପଡ଼ିବା ମାନେ ହେଉଛି କପାଳ ଖୋଲିଯିବା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଭଲ ବେଳ ପଡ଼ିବା ମାନେ ହେଉଛି କପାଳ ଖୋଲିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା ହେଉଛି ଆପଣଙ୍କୁ ଉପେକ୍ଷା କରିବା। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଉପେକ୍ଷା କରିବା। ତାପରେ ହେଉଛି ତଳେ ପକାଇବା। କ'ଣ ଦେଲା ଦେଖନ୍ତୁ, ତଳେ ପକାଇବା। ତଳେ ପକାଇବା ଏ ରୂଢ଼ିର ଅର୍ଥ କ'ଣ? ତଳେ ପକାଇବାର ଏ ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଅମାନ୍ୟ କରିବା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଇଏ ଗଲା ଆପଣଙ୍କର ରୂଢ଼ି ଗଲା। ତାପରେ ଆମେ ଲୋକବାଣୀ କରିବା। ଚାଲନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଲୋକବାଣୀର। ଦେଖନ୍ତୁ, ପ୍ରଥମ ଲୋକବାଣୀଟି କ'ଣ ଦେଲା? ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ। ଏହି ଲୋକବାଣୀର ଅର୍ଥ କ'ଣ? ଲୋକବାଣୀର ଅର୍ଥ କ'ଣ ପଚାରୁଛି। ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ, କ'ଣ ହେବ ସଠିକ୍ ଆନ୍ସର୍? ଉଭୟ କ୍ଷଣସ୍ଥାୟୀ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯତ୍ନ କଲେ ରତ୍ନ ମିଳେ। ଏହାକୁ ସମସ୍ତେ ଜାଣିଥିବେ ଏଇ କ୍ୱେଶ୍ଚନ୍ର ଆନ୍ସର୍। ଯତ୍ନ କଲେ ରତ୍ନ ମିଳେ, କ'ଣ ହେବ ସଠିକ୍ ଆନ୍ସର୍ଟି ଆପଣଙ୍କର? କ'ଣ ହେବ ସଠିକ୍ ଆନ୍ସର୍ଟି? କ'ଣ ହେବ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯତ୍ନ କଲେ ରତ୍ନ ମିଳେ କ'ଣ? ଅଧ ବ୍ୟବସାୟୀ ସଫଳତାର ଚାବିକାଠି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି ନା ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ। ହାତ ଅଳସେ ନିଶ ବଙ୍କା, ଇଏ ହେବ ଆପଣଙ୍କର ଅଳସୁଆ ଦୁଃଖ ପାଏ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖରେ ପିଲେ ଦେଖ, ତାପରେ ହେଉଛି ଅଳ୍ପ ବିଦ୍ୟା ଭୟଙ୍କରୀ। କ'ଣ କହିଲା? ଅଳ୍ପ ବିଦ୍ୟା ଭୟଙ୍କରୀ, କ'ଣ ହେବ ସଠିକ୍ ଆନ୍ସର୍ଟି? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ସାମାନ୍ୟ ଜ୍ଞାନ ପ୍ରୟୋଗର ପରିମାଣ। କ'ଣ ହେବ? ସାମାନ୍ୟ ଜ୍ଞାନ ପ୍ରୟୋଗର ପରିମାଣ। କ'ଣ ହେବ ବୁଝିପାରିଲେ? ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା ଦେଖନ୍ତୁ, କାଲଠାର କାଲ ମା ଜାଣେ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ କହିଲା? ଅପସନ୍ ନମ୍ବର ଏଲ୍ କହିଲା କାଲ କଥା କାଲ ମା ଜାଣିପାରେ। ତାପରେ ପରବର୍ତ୍ତୀ ଅପସନ୍ ଦେଖନ୍ତୁ କ'ଣ ଦେଇଛି। ପରବର୍ତ୍ତୀ ଅପସନ୍ଟି କ'ଣ ଦେଲା ଦେଖନ୍ତୁ।
ଅପସନ୍ଟି ଦେଲା ଆପଣଙ୍କର ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ। କ'ଣ ହେବ ସଠିକ୍ ଆନ୍ସର୍? ନା ଆତ୍ମୀୟ ଲୋକ ଶତ୍ରୁତା କରିବା, ନା ଅସୁବିଧାରେ ପଡ଼ିବା। ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ବି, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆ ବଳଦ ମୋତେ ବିନ୍ଧ। କ'ଣ ହେବ? ଆ ବଳଦ ମୋତେ ବିନ୍ଧ, କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ବିପଦକୁ ନିଜେ ନିଜେ ଡାକି ଆଣିବା। କ'ଣ ହେବ? ବିପଦକୁ ନିଜେ ନିଜେ ଡାକି ଆଣିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଚାଲି ନ ଜାଣିଲେ କାହାର ଦୋଷ? ଚାଲି ନ ଜାଣିଲେ କ'ଣ? ବାଟର ଦୋଷ। ଅପସନ୍ ନମ୍ବର ପି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତାପରେ ଅତିଭକ୍ତି କ'ଣ? ଅତିଭକ୍ତି ଡ୍ୟାସ୍ର ଲକ୍ଷଣ। ଅତିଭକ୍ତି ହେଉଛି ଆପଣ କ'ଣ? ଚୋରର ଲକ୍ଷଣ। ବୁଝିପାରିଲେ? ଏଇଭଳିଆ ସାଧା କ୍ୱେଶ୍ଚନ୍ ହିଁ ଆସିବ। ତାପରେ ଛୋଟ ସାପର ଡ୍ୟାସ୍ କ'ଣ? ଛୋଟ ସାପର କ'ଣ କୁହନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? କ'ଣ ସଠିକ୍ ଆନ୍ସର୍ ହେବ? ଛୋଟ ସାପର ବିଷ ଟାଣ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ? ଘୁଷୁରିକି କ'ଣ ପାଚିଲା କଦଳୀ। କ'ଣ? ପାଚିଲା କଦଳୀ। ଘୁଷୁରିକି କ'ଣ? ପାଚିଲା କଦଳୀ। ତାପରେ ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ। ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ଡ୍ୟାସ୍ ସହିତ। କ'ଣ ହେବ? ମୂଳ ସହିତ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଦେଖନ୍ତୁ ପିଲେ, ଦେଖନ୍ତୁ। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ କହିଲା, ଅଭିଜ୍ଞତାରୁ ସତର୍କ ହେବା। କ'ଣ? ଅଭିଜ୍ଞତାରୁ ସତର୍କ ହେବା। ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଅନ୍ଧ ଥରେ ବାଡ଼ି ହଜାଏ। କ'ଣ ହେବ? ଅନ୍ଧ ଥରେ ବାଡ଼ି ହଜାଏ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଛୋଟ ସାପର ବଡ଼ ବିଷ। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ ତା ପରବର୍ତ୍ତୀ କ୍ୱେଶ୍ଚନ୍, ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିର ଅର୍ଥ କ'ଣ ବୋଲି ସେ ପଚାରି। ସାବଧାନ ହୋଇ କାମ କରିବା। ଚାଲନ୍ତୁ ଆମେ ଅପସନ୍ ଦେଖିବା କ'ଣ ଦେଇଛି ଅପସନ୍। ଦେଖନ୍ତୁ ଅପସନ୍ କ'ଣ କହିଲା, ହଲିଲା ପାଣିରେ ଗୋଡ଼ ନ ଦେବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଧରାକୁ ସରା ମଣିବା, ହାତେ ମାପି ଚାଖେଣ୍ଡେ ଚାଲିବା। କ'ଣ ହେବ ସଠିକ୍ ଆନ୍ସର୍? ସାବଧାନ ହୋଇ କାମ କରିବା। ସଠିକ୍ ଆନ୍ସର୍ ହେବ ଆପଣଙ୍କର ହାତେ ମାପି ଚାଖଣ୍ଡେ ଚାଲିବା। କ'ଣ? ହାତେ ମାପି ଚାଖଣ୍ଡେ ଚାଲିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଳସୁଆର ବାରବାଟି ଚାଷ। କ'ଣ କହିଲା? ଅଳସୁଆର ବାରବାଟି ଚାଷ। ଅଳସୁଆର ବାରବାଟି ଚାଷ ମାନେ କ'ଣ? ସଠିକ୍ ଆନ୍ସର୍ କ'ଣ ହେବ? ଅଳସୁଆର ବାରବାଟି ଚାଷ ମାନେ ଅଳସୁଆ ଲୋକାର ବୃଥା ଆସ୍ଫାଳନ। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ ଦେଲା, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଏ ଲୋକବାଣୀର ଅର୍ଥ କ'ଣ? ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଏ ଲୋକବାଣୀର ଅର୍ଥ ହେଉଛି ଲୁଚିଛି ସିନା ଗୋଡ଼ ଦୁଇଟା ଦିଶୁଛି। କ'ଣ ହେବ? ଲୁଚିଛି ସିନା ଗୋଡ଼ ଦୁଇଟା ଦିଶୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। କ'ଣ କହିଲା? ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା ମା ଯେଉଁଟା ହେଲା କ'ଣ ହେଲା? ସଠିକ୍ ଆନ୍ସର୍ ହେବ ଅଠା କାଠିରେ ପଡ଼ିବା। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ କ'ଣ କହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। କ'ଣ କହିଲା? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ସି, ଜର୍ଜାର ମୂଲକ ତାର। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର ଦୃଢ଼ ବଚନ ବା ଆର୍ଷ ବଚନ। କ'ଣ କହିଲା? ଦୃଢ଼ ବଚନ ବା ଆର୍ଷ ବଚନ, ଏ ଲୋକବାଣୀର ଅର୍ଥ କ'ଣ? କ'ଣ ହେବ ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ? ଇଏ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, କବିତୁଣ୍ଡ ମେଣ୍ଢା ମୁଣ୍ଡ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କହିଲା ଉଡ଼ିଗଲା ଚଢ଼େଇର ପର ଗଣିବା। ଅପସନ୍ ଚାଲନ୍ତୁ ଦେଖିବା ଏଇ ଲୋକବାଣୀର ଅର୍ଥ କ'ଣ ଆଉ ଅପସନ୍ ଗୁଡ଼ାକ ଦେଖିବା କ'ଣ ହେବ ସଠିକ୍ ଆନ୍ସର୍। ଦେଖନ୍ତୁ, ପ୍ରଥମ ଅପସନ୍ଟି ଦେଲା ନିଜେ ସମର୍ଥ ହେବା। ତାପରେ ପରବର୍ତ୍ତୀ ଅପସନ୍ ଗୁଡ଼ାକ ଚାଲନ୍ତୁ ଦେଖିବା। ପରବର୍ତ୍ତୀ ଅପସନ୍ ଗୁଡ଼ାକ କ'ଣ ଦେଲା? ଅତି ବୁଦ୍ଧିଆ, ଅତି ସାମାନ୍ୟ ଆଉ ସାଧନା ହିଁ ସିଦ୍ଧିର ଜନକ। କ'ଣ ହେବ ସଠିକ୍ ଆନ୍ସର୍? ଅତି ବୁଦ୍ଧିଆ। ଉଡ଼ିଗଲା ଚଢ଼େଇର ପର ଗଣିବା ହେଉଛି କ'ଣ? ଅତି ବୁଦ୍ଧିଆ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ଟି କ'ଣ ଦେଲା? ଢକେ ପି ଦଣ୍ଡେ ଜିଁ, ଏଇ ଲୋକବାଣୀର ଅର୍ଥ କ'ଣ? ଢକେ ପି ଦଣ୍ଡେ ଜିଁ, ଏ ଲୋକବାଣୀର ଅର୍ଥ ହେଉଛି ଆପଣଙ୍କର କଷ୍ଟେ ମଷ୍ଟେ ବଞ୍ଚି ରହିବା। କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କ'ଣ କୁହାଯାଏ? କୂପମଣ୍ଡୁକ। କ'ଣ କୁହାଯାଏ? ଇଏ ବହୁତ ସାଧା କ୍ୱେଶ୍ଚନ୍ ରହୁଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କୁହାଯାଏ କୂପମଣ୍ଡୁକ। ତାପରେ ଦେଖନ୍ତୁ, ଏକା ମାଘକେ ଶୀତ ଯାଏନି। କ'ଣ କହିଲା? ଏକା ମାଘକେ ଶୀତ ଯାଏନି। ଲୋକବାଣୀର ଅର୍ଥ କ'ଣ ହେବ? ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଦେଖନ୍ତୁ କ'ଣ କହିଛି। ଜଣଙ୍କର ଭଲ ଭାବେ ଅନ୍ୟମାନଙ୍କର କ୍ଷତି ହୁଏ, ସାମାନ୍ୟ କାମ ବହୁ ବହୁ ଶ୍ରମ। ତାପରେ ପରବର୍ତ୍ତୀ ଅପସନ୍ ଚାଲନ୍ତୁ ଦେଖିବା କେଉଁଟା ସଠିକ୍ ଆନ୍ସର୍ ହେଉଛି। ନିଜ ସମ୍ମାନ ନିଜ ହାତରେ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ସି, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଏକା ମାଘକେ ଶୀତ ଯାଏ ନାହିଁ। ବୁଝିପାରିଲେ ପିଲାମାନେ? ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ, ଜାନ୍ ଯାଉ ମାନ ଥାଉ, ଏଇ ଲୋକବାଣୀଟିର ଅର୍ଥ କ'ଣ? ଜାନ୍ ଯାଉ ମାନ ଥାଉ, ଏ ଲୋକବାଣୀଟିର ଅର୍ଥ ହେଉଛି ଆପଣଙ୍କର ସମ୍ମାନ ବା ଇଜ୍ଜତ ଜୀବନଠାରୁ ବି ବଡ଼। ସତ ନା ନାହିଁ ପିଲାମାନେ? ସମ୍ମାନ ବା ଇଜ୍ଜତ ଜୀବନଠାରୁ ବି ବଡ଼। ସମ୍ମାନ ଥିଲେ ହିଁ ଆମେମାନେ ବଞ୍ଚି ରହିପାରିବା। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ଟି ଦେଖନ୍ତୁ, ସଭାରେ ହାଣ୍ଡି ଭାଙ୍ଗିବା, ଏଇ ଲୋକବାଣୀଟିର ଅର୍ଥ କ'ଣ? ସଭାରେ ହେଉଛି ହାଣ୍ଡି ଭାଙ୍ଗିବା ମାନେ କ'ଣ? ସଭାରେ ହାଣ୍ଡି ଭାଙ୍ଗିବା ମାନେ କ'ଣ? ଗୁପ୍ତ କଥା ପ୍ରକଟ କରିବା। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ବୁଝିପାରିଲେ? ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ରୂଢ଼ିର ରହିଲା ଆପଣଙ୍କର 25ଟି କ୍ୱେଶ୍ଚନ୍, ବୁଝିପାରିଲେ? ଏବଂ ଆପଣଙ୍କର ଲୋକବାଣୀର 25ଟି କ୍ୱେଶ୍ଚନ୍। ଦେଖନ୍ତୁ, 50ଟା କ୍ୱେଶ୍ଚନ୍ ଆନ୍ସର୍ ଆମେ ମାତ୍ର କେତେ ମିନିଟ୍ରେ ଦେଖନ୍ତୁ, 17 ମିନିଟ୍ରେ ଆମେ ଡିସ୍କସନ୍ କରି ସାରିଦେଲେ। ବୁଝିପାରିଲେ? ପରୀକ୍ଷା ପୂର୍ବରୁ ଏହାକୁ ନିହାତି ଭାବରେ ଦେଖିଯାଆନ୍ତୁ। ଏବଂ ଆପଣମାନଙ୍କର LSI exam ହେଲା, ଫରେଷ୍ଟର ଏକ୍ଜାମ୍ ହେଲା ଏବଂ ଫରେଷ୍ଟ ଗାର୍ଡ଼ ହେଲା, ଏଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର ଚାନ୍ସ ବହୁତ ରହୁଛି। ଆଉ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।